ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ତ ଆଜି ହିଁ ମୋର ଅଷ୍ଟମୀ ବ୍ଲଗ୍ ଆସିଲା। ତ ଅଷ୍ଟମୀରେ ତ ଆମର ଏଇ ପୂଜା ହୁଏ, ଆମର ଏଇ ଯେଉଁ ପୁଳି ପୂଜା ହୋଇଥାଏ, ଯେଉଁ ଗୋବର ଆଣିକିରି ତାଡ଼ିକିରି ସାତଟି ଏମିତି ଆମର ପିଠା କରିକିରି ପୂଜା ହୁଏ। ଯିଏ ପୋଢ଼ୁଆଁ ହେବେ ସେ ସେଇଠି ବସି ପୂଜା ହୁଅନ୍ତି। ତ ଏଠି ମୁଁ ମୋର ଝିଅର ଆଗେ ପୂଜା କରି ନେଉଛି। ତ ଆଜି ବି ଗୋଟେ ଜାଗାକୁ ଯିବାର ଅଛି, ଯେଉଁଠିକି ମୋ ଭଉଣୀର ଆଜି ତା ଝିଅର ନୂଆ ପୋଢ଼ୁଆଁ ଥିଲା। ତ ସେ ଜାଗାକୁ ଯିବୁ। ତ ଏକାଥରେ ଏଠି ଏକାଥରେ ବାହାରିକିରି ତାର ଆଗେ ପୂଜା କରିନେବି। ତ ପୂଜା କରିନେଲା ପରେ ତାପରେ ଆମେ ବାହାରି ଯିବୁ। ତ ଚାଲନ୍ତୁ, କେମିତି ମୋର ପୂଜାପୂଜି ହେଉଛି, କେମିତି ଅଷ୍ଟମୀ ଯାଉଛି, ତାହେଲେ ଆପଣମାନେ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଯଦି ମୋର ଏଇ ଛୋଟିଆ ବ୍ଲଗ୍ଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ। ଝିଅକୁ ଏମିତି ବସି ପୂଜା ହେବାର ଦେଖି ମୋତେ ଭାରି ଖୁସି ଲାଗୁଥିଲା, କାରଣ ମୁଁ ବି ବଡ଼ ଥିଲି, ମୋ ବୋଉ ଏମିତି ମୋତେ ପୂଜା କରିଦେଉଥିଲା। ମୋର ଏବେ ପୂଜାପୂଜି ସରିଗଲା, ତ ଆମେ ବାହାରିଲୁ ଏବେ ଭଉଣୀ ଘରକୁ ଯିବା ପାଇଁ। ତ ଚାଲନ୍ତୁ, ସେଠି ପହଞ୍ଚିଲା ପରେ କ'ଣ ହେଉଛି। ସେଠି ଆମେ ପହଞ୍ଚିଲା ପରେ ତା ଝିଅକୁ ଟିକେ ଡାକିଲି, ସେ ଜମା ଆସୁନି, ଅଚିହ୍ନା ପାଉଛି। ତ ବେଳେବେଳେ ଦେଖୁଛି ନା, ସେଥିପାଇଁ ସେ ଜାଣିପାରୁନି, ସେଥିପାଇଁ ଜମା ଆସୁନି। ତା ମାମା ପାଖରେ ରହିଲା ବେଳେ ଟିକେ ଫଟୋ ନେଇଗଲି। ଏଠି ଆମେ ଅଳ୍ପ ସମୟ ରହିଲୁ ବାସ୍। ତାଙ୍କର ଖାଇବା ପିଇବା ଭୋଜି ଥିଲା, ତ ଭୋଜି ଖାଇଲା ପରେ ଆମେ ସେଠୁ ବାହାରି ଆସିଲୁ ଅଳ୍ପ ସମୟ ପରେ। ସେ ଜମା ବି ମୁଁ ଶେଷ ଯାକେ ତାକୁ ଡାକିଲି, ସେ ଆସିଲାନି। ତ ଏଠି ଆମେ ବାହାରିଥିଲୁ ପଳେଇ ଆସିବା ପାଇଁ। ତ ସେଇଠି ଟିକେ ବାଇ ବାଇ ଖାଲି ଟିକେ କରିଦେଲା, ନହେଲେ ଆଉ କିଛି କଥା ହଉନି, କିଛି ନାହିଁ। ଛୋଟ ପିଲା ତ ସେମିତି ଅଚିହ୍ନା ପାଆନ୍ତି। ଏବେ ଆମେ ଘରକୁ ଫେରିଲୁ। ତ ଏମିତି ଥିଲା ମୋର ଅଷ୍ଟମୀ।
କାଲି ପପୁଆ ନା ହେଲା, ଏମିତି ଡରିଲା ତାକୁ ଦେଖିକି, କହିଲି ମୁଁ ଦିହକୁ ଛାଁ ଛାଁ କରିବି, ଆଉ ଆସିଲାନି ସେ।